आज ही डाउनलोड करें और अपने पसंदीदा शोज का आनंद लें।
ତମେ ମୋ ରୁମ୍ରେ ଲୁଚିକି ରହିବ?
ଲୁଚିକି?
ହଁ।
ନା ନା, ଏସବୁ ଠିକ୍ ନୁହଁ। ମୁଁ ଲୁଚିକି ରହିପାରିବିନି। ବରଂ ତାଠୁ ଭଲ ହବ ମୁଁ ଯାଇକି ସମସ୍ତଙ୍କ ସାମ୍ନାସାମ୍ନି ଦେଖା କରିନେବି, ହୁଏତ କଥାର ସମାଧାନ ହେଇପାରେ।
ତୁମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେମିତି କଲେ ତମେ ବି ପ୍ରୋବ୍ଲେମରେ ପଡ଼ିବ ଆଉ ଆମେ ବି। ହୁଏତ ତମର ମନେ ନାହିଁ, କିନ୍ତୁ ଆମେ ଜାଣିଛୁ ତମେ ଆମ ମାନି ଦିଦି।
ଦିଦି, ମୁଁ ତରବରରେ ମେସ୍ ପଇସା ଆଉ ଖାଇବା ଖର୍ଚ୍ଚ ଦେବା ପାଇଁ ଭୁଲି ଯାଇଥିଲି, ଏଇ ନିଅନ୍ତୁ।
ଆରେ ନା ନା ମାନିନୀ, ତମେ ଏସବୁ କ'ଣ କହୁଛ? ଏସବୁର କିଛି ଦରକାର ନାହିଁ।
ନା ନା ଦିଦି, ଆପଣ ମନା କରନ୍ତୁନି। ଏମିତିରେ ବି ଆପଣମାନେ ଯେତିକି ମୋତେ ସାହାଯ୍ୟ କରିଛନ୍ତି ସେ ଋଣ ମୁଁ କେବେ ବି ଶୁଝି ପାରିବିନି। ଆଉ ତାପରେ ପୁଣି ଏ ଋଣ ରହିଗଲେ ମୁଁ ପୁରା ଅଣନିଶ୍ୱାସୀ ହେଇପଡ଼ିବି। ଆପଣ ମନା କରନ୍ତୁନି, ନିଅନ୍ତୁ।
ଆରେ ହଁ ମାନିନୀ, ତମ ସେ ଚା ତିଆରି କରୁଥିବା ଜିନିଷ ଗୁଡ଼ା ସବୁ ରହିଗଲା, ତମେ ସେଗୁଡ଼ା ନେବନି?
ମୁଁ ସେସବୁ ପରେ ଆସିକି ନେଇଯିବି।
ତମେ କ'ଣ ଏଜେଙ୍କ ଘରକୁ ଯିବ? ତମେ ବୋଧେ ସେଇଠି ରହିବ ନା କ'ଣ?
ଏଜିଙ୍କ ଭଉଣୀ ମୋତେ କହିଲେ ତାଙ୍କ ଘରକୁ ଯିବା ପାଇଁ। ମୁଁ ଆଗ ଯାଏ, ତାପରେ ଦେଖିବି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି।
ହଉ ମାନିନୀ, ତମେ ଆଉ ଡେରି କରନି, ଏବେ ତମେ ଯାଅ।
ଠିକ୍ ଅଛି ଦିଦି, ମୁଁ ତାହେଲେ ଆସୁଛି। ଏତେ ଦିନ ଆପଣମାନେ ମୋତେ ଆଶ୍ରୟ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଅ ମାନିନୀ, ଭଗବାନ ତମର ସବୁ କଥା ମନେ ପକାଇ ଦିଅନ୍ତୁ ଆଉ ତମେ ଭଲରେ ରୁହ।
କ'ଣ ହେଲା ଏ ମଙ୍କି କ୍ୟାପ୍? ଦେହ ଠିକ୍ ନାହିଁ କି?
ହଁ ସାନି ବାବୁ, ଆମର ସେ ପୁରୁଣା ଗାର୍ଡ଼ କ'ଣ ଜରୁରୀ କାମ ପଡ଼ିଲା ବୋଲି ଛୁଟିରେ ରହିଲା, ଆଉ ରଜ ପାଇଁ ଅଧାରୁ ଅଧିକ ଗାର୍ଡ଼ ଗାଁକୁ ଚାଲିଗଲେ। ସେଥିପାଇଁ ଆମ ଏଜେନ୍ସି ମୋତେ କାମରେ ଲଗେଇଦେଲେ। ବର୍ଷା ଦିନ ଆସିଲାଣି, ନୂଆ ପାଣିପାଗ ତ, ସେଥିପାଇଁ ମୋତେ ଥଣ୍ଡା ଜ୍ୱର ଧରିଗଲା।
ହଁ, ଏଇନେ ବି ଜ୍ୱର ଅଛି ଜଣା ପଡ଼ୁଛି।
ହଁ, ଅଳ୍ପ ଅଛି, ଦେହ ହାତ ଭାରି ଘୋଳା ବିନ୍ଧା କରୁଛି। ଆପଣ କାହାକୁ ଅପେକ୍ଷା କରୁଛନ୍ତି ସାନି ବାବୁ?
ଆରେ ନା ନା, ଏଇ ଟାଇମ୍ରେ କିଏ ଆସିବ? ମୁଁ ଆଉ ମୋ ଦୁଇ ଭଉଣୀ ଜଷ୍ଟ ୱାକ୍ ପାଇଁ ବାହାରିଛୁ। ଆଚ୍ଛା, ତମେ ଗୋଟେ କାମ କର, ତମ ଦେହଟା ଠିକ୍ ନାହିଁ, ତମେ ଯାଇ ଗୋଟେ ଘଣ୍ଟା ରେଷ୍ଟ କରିଦିଅ। ଆମେ ତ ଏଇ ଆଖପାଖରେ ଅଛୁ, କିଛି ବି ଅସୁବିଧା ହେବନି, ତମେ ଯାଅ।
ଆପଣ କ'ଣ କହୁଛନ୍ତି ସାନି ବାବୁ? ରାଘବ ବାବୁ ମୋତେ କଡ଼ାକଡ଼ି କହିଛନ୍ତି, ଡ୍ୟୁଟି ସମୟରେ ଶୋଇଲେ ମୋ ଚାକିରି ଖାଇଦେବେ।
ଆରେ କିଛି ବି ହେବନି, ମୁଁ କହୁଛି ପରା, ମୁଁ ଆଉ ମୋ ଦୁଇ ଭଉଣୀ ଏଇଠି ହିଁ ରହିବୁ। ଆଉ ରାଘବ ଭାଇ ଆସିଲେ ଆମେ ତାଙ୍କୁ ବୁଝେଇଦେବୁ, ହେଲା? ତମର ଏମିତି ଅବସ୍ଥାରେ ତମେ ଡ୍ୟୁଟି କରୁଛ, ମୋତେ ଦେଖି ଭାରି ଖରାପ ଲାଗୁଛି।
କିନ୍ତୁ ସାନି ବାବୁ,
ତ ମୁଁ କହିଲି ନା, ତମେ ଯାଅ, ମୁଁ ରାଇଟ୍ ଘଣ୍ଟାଟେ ପରେ ତମକୁ କଲ୍ କରି ଡାକିଦେବି, ହେଲା? ଏବେ ଯାଅ।
ହଉ।
ହଁ ବର୍ଷା, ତୁ ଆଉ ଋତୁ ଏବେ ଆସିଯାଅ। ଆରେ ମୁଁ ଗାର୍ଡ଼କୁ ପଠେଇ ଦେଇଛି, ଶୀଘ୍ର ଆସ। ଆସିଗଲ? ଆଚ୍ଛା ବର୍ଷା, ତୁ ଆଉ ମୁଁ ଯାଇ ରୋଡ଼ ସାଇଡ଼୍ରେ ଅପେକ୍ଷା କରିବା, ମାନିଦି ଏବେ ଆସି ପହଞ୍ଚିଯିବେ। ଆଉ ରିତୁ, ତୁ ଗେଟ୍ ଭିତରେ ଥିବୁ, ଆମେ ମାନିଦିକୁ ନେଇକି ଆସିଲେ ତୁ ଗେଟ୍ଟା ଖୋଲିଦେବୁ। ମୁଁ ଅଲରେଡ଼ି ପଛ ସିଢ଼ି ପାଖ ଡୋର୍ଟା ଖୋଲିଦେଇ ଆସିଛି। ଆମେ ମାନିଦିକୁ ନେଇ ଆସିବା ପୂର୍ବରୁ ଯଦି ଘର ଲୋକେ କିଏ ଆସିଯାଆନ୍ତି ତାହେଲେ ତୁ ଇମିଡ଼ିଏଟ୍ ମୋତେ ଫୋନ୍ କରିବୁ।
ଆରେ ତୁ ମୋତେ ଏଇଠି ଏକା ଛାଡ଼ିକି ଯାଉଛୁ, ପୁଣି ଯଦି ସେ ସିକ୍ୟୁରିଟି ଗାର୍ଡ ଆସିଯିବେ?
ଆରେ ମୁଁ ସେ ବ୍ୟବସ୍ଥାଟା କରିଦେଇଛି, ମୁଁ କଲ୍ ନ କଲା ଯାଏ ସେ ଆସିବନି, ହେଲା? ବର୍ଷା, ତୁ ଚାଲ ମୋ ସହିତ। ରିତୁ, ତୁ ଏଇଠି ଥା, ହେଲା?
ମାନିଦି, ଚାଲ।
କୁଆଡ଼େ? ତମେମାନେ ତ ମୋତେ ଫୋନ୍ରେ କିଛି ବି କହିନଥିଲ, ଖାଲି ଏତିକି କହିଥିଲ ଯେ ଘର ସାମ୍ନାରେ ଆସି ପହଞ୍ଚିବା ପାଇଁ, ଆଉ ମୁଁ ପହଞ୍ଚିଗଲି। କିନ୍ତୁ ଏବେ ମୁଁ କୁଆଡ଼େ ଯିବି?
ତମେ ଆମ ଘରେ ହିଁ ରହିବ।
କ'ଣ ତମ ଘରେ? କିନ୍ତୁ ତମେମାନେ ତ କହୁଥିଲ ମୋ ପରିକା ଦେଖାଯାଉଥିବା ଜଣେ ଝିଅ ତମମାନଙ୍କ ଘରେ ରହୁଥିଲେ, ଆଉ ତମ ପରିବାର କେହି ବି ତାଙ୍କୁ ପସନ୍ଦ କରୁନଥିଲେ, ରାଗୁଥିଲେ। ଆଉ ତମମାନେ ଏବେ କେମିତି କହୁଛ ଯେ ମୁଁ ତମ ଘରେ ରହିବି ବୋଲି? ତମେ ଘରେ ଜାଣିଲେ ରାଗିବେନି?
ତମେ ମୋ ରୁମ୍ରେ ଲୁଚିକି ରହିବ?
ଲୁଚିକି?
ହଁ।
ନା ନା, ଏସବୁ ଠିକ୍ ନୁହଁ, ମୁଁ ଲୁଚିକି ରହିପାରିବିନି। ବରଂ ତାଠୁ ଭଲ ହବ ମୁଁ ଯାଇକି ସମସ୍ତଙ୍କ ସାମ୍ନାସାମ୍ନି ଦେଖା କରିନେବି, ହୁଏତ କଥାର ସମାଧାନ ହେଇପାରେ।
ତୁମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେମିତି କଲେ ତମେ ବି ପ୍ରୋବ୍ଲେମରେ ପଡ଼ିବ ଆଉ ଆମେ ବି। ହୁଏତ ତମର ମନେ ନାହିଁ, କିନ୍ତୁ ଆମେ ଜାଣିଛୁ ତମେ ଆମ ମାନି ଦିଦି। ଅଭି ଭାଇର ଆକ୍ସିଡେଣ୍ଟ ପରେ ସେ ଯେମିତି ସବୁ କଥା ଭୁଲି ଯାଇଥିଲା, ତମେ ବି ଭୁଲି ଯାଇଛ। ସମୟ ଆସିଲେ ତମର ସବୁ ମନେ ପଡ଼ିଯିବ।
ମାନିଦି, ତମର ଯଦି ପଛ କଥା ମନେ ପକେଇବାର ଅଛି ତାହେଲେ ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ। ତମେ ଯଦି ଆମ ଘରେ ରହିବ ସବୁ କିଛି ପସିବଲ୍।
ଆରେ ଅଭି, ତୁ କ'ଣ ବ୍ୟସ୍ତ ଅଛୁ କି?
ହଁ ଦାଦା। ନା, ବସୁନ, କ'ଣ କହିବାର ଅଛି କୁହ।
ଆକ୍ଚୁଆଲି ତୋ ସାଙ୍ଗେ ଟିକେ କଥା ଥିଲା ତ, ମୁଁ ସେଥିପାଇଁ ଆସିଥିଲି।
କହୁନ।
ଆମର ଯିଏ ଡେକୋରେସନ୍ କରିବେ ଆଉ ଯିଏ ଫୁଲ ସଜେଇବେ, ମୁଁ ଅଲରେଡ଼ି ତାଙ୍କ ସହିତ କଥା ହେଇଯାଇଛି। ଆଉ ବାକି ରହିଲେ କ୍ୟାଟରିଂ, କାଲି ସକାଳେ ସେ କ୍ୟାଟରିଂ ଭାଇ ଆସିବେ। ତୁ ଟିକେ କାଲି ସକାଳେ ରହିବୁ, ତାଙ୍କ ସହିତ କଥା ହେଇଯିବୁ।
ଦାଦା, ତମେ ଜାଣିଛ ମୋର ଏସବୁରେ ଇଣ୍ଟରେଷ୍ଟ ନଥାଏ। ଷ୍ଟିଲ୍ ତମେ ଯଦି କହୁଛ ତାହେଲେ ମୁଁ ରହିବି।
ହଉ ଶୁଣୁ, ତୁ କ'ଣ କାମ କରୁଥିଲୁ ତୋର କର, ବାକି ଯାହା କଥା ଆମେ କାଲି ହେବା। ଆସୁଛି।
ଠିକ୍ ଅଛି।
ଶୁଣୁ, କାଲି ତୋ ପାଇଁ ଏ ଅନଭଲପ ଆସିଛି, ବୁଝିଲୁ? ହଉ, ତୁ ଖୋଲିକି ଦେଖେ, ମୁଁ ଆସୁଛି।
ଆଜ୍ଞା।